ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, 10 ଅଗଷ୍ଟ 2022ରେ ମଙ୍ଗଳ ମହାଗ୍ରହ ମେଷ ରାଶି ଠାରୁ ବୃଷ ରାଶିକୁ ଆଗମନ କରିବେ। ଉକ୍ତ ସମୟରେ ମୀନରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ଫଳାଫଳ ଅଛି ଆଜି ଆମେ ଜାଣିବା। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଯଥେଷ୍ଟ ସାବଧାନ ରହିବାକୁ ହେବ। ଶତ୍ରୁମାନଙ୍କ ଠାରୁ ତ ବିଜୟ ପ୍ରାପ୍ତି ହେବ ହିଁ ହେବ, କିନ୍ତୁ ଭାଇ ହୁଅନ୍ତୁ, ଚାହେ ଭଉଣୀ ହୁଅନ୍ତୁ, ଚାହେ ମିତ୍ର ହୁଅନ୍ତୁ, ଯେତିକି ଆପଣ ଆବଶ୍ୟକତା ଅଛି ସେତିକି ଆପଣ ତାଙ୍କ ସହିତ ମିଶନ୍ତୁ। ଯଦି ପାରୁଛନ୍ତି ଯେତିକି ସହଯୋଗ କରିବା କଥା କରନ୍ତୁ। ସମୟ ଅନାବଶ୍ୟକତା କ୍ଷେତ୍ରରେ ଅତିବାହିତ କରନ୍ତୁ ନାହିଁ। ବହୁତ ପୁରୁଣା ମିତ୍ର ଆଜି ଆପଣଙ୍କ ସହିତ କୌଣସି ମିଶୁଛି, ନିଶ୍ଚିତ ରୂପରେ ସ୍ୱାର୍ଥକୁ ନେଇ ମିଶିବ, ଟିକେ ସାବଧାନ ରହିବେ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଯଥେଷ୍ଟ ଠିକଠାକ ରହିବ। ଦୂରଯାତ୍ରା, ଭ୍ରମଣ ଯୋଗ, ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ମଧ୍ୟ ଅଛି। ପାରିବାରିକ ସମସ୍ୟା ଟିକେ ଦେଖା ଦେଇପାରେ। ଖର୍ଚ୍ଚ ଅଧିକ ଦେଖାଦେବ, ପରଚେସ୍ ହେବ ଅଧିକ। ପୁରୁଣା କଥାକୁ ନେଇ ଚିନ୍ତା ଦେଖାଦେବ। ଅଖାଦ୍ୟ ଖାଦ୍ୟ ଭୋଜନ କରିବେ ନାହିଁ, ପୀଡ଼ାସାଧ୍ୟ ଦେଖାଦେବ। କୌଣସି ନାରୀଙ୍କ ସହିତ ଛଳ କପଟ ମଧ୍ୟ କରିବା ଉଚିତ ନୁହେଁ। ପ୍ରପର୍ଟି, ଜମିନ ଜାଇଦାଦ ପ୍ରାପ୍ତି ଅଛି, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। କିଛି ଗୃହ କାର୍ଯ୍ୟ କରିବାର ଅଛି, ଆଜି ଆପଣ କରିପାରିବେ, ନିଶ୍ଚିତ ରୂପରେ ଆପଣଙ୍କୁ ଲାଭବାନ ହେବ। ମଙ୍ଗଳ ଗ୍ରହ ଉପସ୍ଥିତରେ ଆପଣ ଯଥେଷ୍ଟ ଭୂସମ୍ପତ୍ତି ବା ଭୂସମ୍ପତ୍ତିରେ କାର୍ଯ୍ୟ ଆରମ୍ଭ କରିବା ବା ପୁରାତନ ଗୃହକୁ ସଜେଇବା, ତାହେଲେ ଅଧିକରୁ ଅଧିକ ସହଯୋଗତା ପ୍ରାପ୍ତି ଅଛି। ତାହେଲେ ମୀନରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ପ୍ରତିକାର ଅଛି? ପ୍ରତ୍ୟେକ ଦିନ ସକାଳୁ ଉଠି ସାରିଲା ପରେ ସ୍ନାନାଦି କାର୍ଯ୍ୟ ସାରି ମାତା ପିତାଙ୍କୁ ପ୍ରଣାମ କରନ୍ତୁ, ଗୋମାତାକୁ ଭୋଜନ ଦାନ କରାନ୍ତୁ। ସୋମବାର ଠାରୁ ଶନିବାର ପର୍ଯ୍ୟନ୍ତ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଏତଦ୍ ବ୍ୟତୀତ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ରକ୍ତଚନ୍ଦନ, ହଳଦୀ, କେଶରକୁ ଘୋରି ନିଜ ମସ୍ତକରେ ଟୀକା ଧାରଣ କରନ୍ତୁ। ଦୁଇଟି ଗୋଲମରିଚ, ଯାହାକୁ ମରିଚ ବୋଲି କୁହାଯାଏ, କାଲିମିରି ବୋଲି କୁହାଯାଏ, ନିଶ୍ଚିତ ରୂପରେ ପ୍ରତ୍ୟେକ ଦିନ ହାତରେ ନେଇ ଜଳରେ ସମର୍ପଣ କରନ୍ତୁ। ନିଜ ମସ୍ତକରେ 7 ଥର କ୍ଲକ୍ ୱାଇଜ୍ ବୁଲାଇ ଜଳରେ ସମର୍ପିତ କଲେ ନିଶ୍ଚିତ ରୂପରେ ଆପଣଙ୍କର ଅମଙ୍ଗଳ ଦୂର ହୋଇ ସମସ୍ତ ମଙ୍ଗଳ ମହାଗ୍ରହ ମଙ୍ଗଳ ପ୍ରଦାନ କରିବେ, ଯାହାଫଳରେ ଆପଣଙ୍କର ଲାଭ ହେବ, ସଫଳତା ହିଁ ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ଯାଇଛି। ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ। ନମସ୍କାର, ହରି ଓମ୍।